ହାଇ ଫ୍ରେଣ୍ଡସ୍, ପୁଣି ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା। ପିଏମ୍ କିଷାନ ଯୋଜନାର ଟଙ୍କା ଚାଷୀଙ୍କ ଖାତାରେ ମିଳିଥିବା ବେଳେ ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ଆସିଲା ବଡ଼ ଖବର। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ସବୁଆଡ଼େ ସେୟାର କରିଦିଅନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଯେଉଁମାନେ ସମସ୍ତେ ଟଙ୍କା ପାଉନାହାନ୍ତି, ସମସ୍ତେ ମଧ୍ୟ ଟଙ୍କା ପାଇପାରିବେ ଏହି ଭିଡ଼ିଓ ଦେଖିଲା ପରେ, ଯାହାଫଳରେ ଅପଡ଼େଟ୍ ହୋଇପାରିବେ ଏବଂ ସେମାନଙ୍କର କରେକ୍ସନ୍ ମଧ୍ୟ କରି ପୁଣି ସିଏମ୍ କିଷାନ ଯୋଜନାର ଟଙ୍କା ମଧ୍ୟ ପାଇପାରିବେ। ତେବେ ଏହାରି ଭିତରେ ଏକ ବଡ଼ ଅପଡ଼େଟ୍ ଆସିଅଛି ସିଏମ୍ କିଷାନ ଯୋଜନାକୁ ନେଇ। ତେବେ ସମସ୍ତେ ଜାଣିଥିବେ ଯେ କାଳିଆ ଯୋଜନାରେ ଯେପରି ଟଙ୍କା ମିଳୁଥିଲା 4000, ସେହିପରି ସିଏମ୍ କିଷାନ ଯୋଜନା ମଧ୍ୟ କେବଳ ନାମ ପରିବର୍ତ୍ତନ କରାଯାଇଅଛି, ଯାହା ଅକ୍ଷୟ ତୃତୀୟାରେ ମିଳେ ଏବଂ ସେହିପରି ନୂଆଖାଇରେ ମିଳିଥାଏ। ଏହାରି ଭିତରେ ପୁଣି ଆସୁଅଛି, ଅକ୍ଷୟ ତୃତୀୟା 19 ତାରିଖ ଦିନ ମିଳିବ ଚାଷୀଙ୍କ ଖାତାରେ 2000 ଟଙ୍କା। ନିକଟରେ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିଥିବା ବେଳେ ପୁଣି ସିଏମ୍ କିଷାନ ଯୋଜନାର ଟଙ୍କା ଏଇ 19 ତାରିଖରେ ମିଳିବ। ତେବେ ଆପଣ ସମସ୍ତେ ଜାଣିଥିବେ ଯେ ଅକ୍ଷୟ ତୃତୀୟା କେଉଁ ଦିନ। ମାର୍ଚ୍ଚ 19 ତାରିଖ ନୁହେଁ, ଏପ୍ରିଲ ମାସ 19 ତାରିଖ ଦିନ ଅକ୍ଷୟ ତୃତୀୟା, ଏହି ଦିନ ମିଳିବ ବୋଲି ସୂଚନା ରହୁଛି। ଏଥିପାଇଁ ସମସ୍ତ ହିତାଧିକାରୀ ସେମାନଙ୍କର ପୂର୍ବରୁ ଯେଉଁମାନେ ଫେବୃଆରୀ ମାସରୁ କେୱାଇସି କରିସାରିଥିଲେ, ସେମାନେ ହିଁ ଟଙ୍କା ପାଇବେ ବୋଲି ସୂଚନା ରହୁଛି। ତେବେ ଆପଣମାନେ ଯଦି କେୱାଇସି କିମ୍ବା ଆପଣମାନଙ୍କର ଅନ୍ୟ ଡକୁମେଣ୍ଟ ଯଦି ଭୁଲ ରହିଯାଇଛି, ଭେରିଫିକେସନ୍ ହୋଇନାହିଁ, ଆପଣମାନଙ୍କର ଲ୍ୟାଣ୍ଡ ରେକର୍ଡ଼ ଭୁଲ ରହିଯାଇଛି, ଆଧାର ନାଁ କରେକ୍ସନ୍ ଏପରି ଡିବିଟି ଲିଙ୍କ ହୋଇନାହିଁ, ତେବେ ଫେବୃଆରୀ 28 ତାରିଖ ପୂର୍ବରୁ ଯେଉଁମାନେ ସମସ୍ତ କାମ କରାଇଥିବେ, ସେମାନେ ଏବେ ପାଇପାରିବେ। ତେବେ ଏହାରି ଭିତରେ ସୂଚନା ରହୁଛି କି ପୁଣି ଟଙ୍କା ମିଳିବା ପରେ ପରେ ଯେଉଁମାନେ ଟଙ୍କା ପାଇବେ ନାହିଁ, ସେମାନେ ପୁଣି କରେକ୍ସନ୍ କରିପାରିବେ। ତେବେ ଅକ୍ଷୟ ତୃତୀୟା ପରେ ପରେ, ଯାହାଫଳରେ ନୂଆ ଆବେଦନ କରିପାରିବେ ଏବଂ ପୁଣି ଟଙ୍କା ପାଇବେ ବୋଲି ଚାଷୀ ଭାଇମାନେ ସୂଚନା ଆସୁଅଛି। ତେବେ ସିଏମ୍ କିଷାନ ଯୋଜନାର ଟଙ୍କା 19 ତାରିଖ ଦିନ ମିଳିବ। ଏଥିପାଇଁ ଆପଣମାନଙ୍କର ବ୍ୟାଙ୍କ ଖାତାକୁ ତେବେ ଆପଣମାନେ ଆକ୍ଟିଭ କରି ରଖିବା ପାଇଁ ପରାମର୍ଶ ଜାରି କରାଯାଇଅଛି।